24 ଘଣ୍ଟାରେ ରାଜ୍ୟରେ 40,000 ଉପରେ ଟେଷ୍ଟ ହୋଇଥିବା ବେଳେ ସେଥିରୁ 1981 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 1225 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 756 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 274 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 274, ଗଞ୍ଜାମରୁ 267 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିହ୍ନଟ ହେଲେ 1981 ନୂଆ ପଜିଟିଭ୍ ଏବଂ ଏ ଭିତରେ ଯାହା ସୂଚନା ଆସୁଛି, 9 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆଜିର ଯାହା ତଥ୍ୟ ରହିଛି, 1981 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି ଏବଂ ଆଜି ହିଁ 9 ଜଣଙ୍କର ମୃତ୍ୟୁ ହେବାର ଖବର ମଧ୍ୟ ଆସୁଛି। 9 ଜଣ କରୋନା ସଂକ୍ରମିତଙ୍କର ଆଜି ମୃତ୍ୟୁ ହୋଇଛି। ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଆଉ 1981 ନୂଆ ପଜିଟିଭ୍ ଏବଂ ଆମେ କହିପାରିବା, ଯେଉଁଠି ଟେଷ୍ଟିଂର ସଂଖ୍ୟା ବଢ଼ୁଛି, ସେ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଆଜି କରୋନା ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। 24 ଘଣ୍ଟାରେ ଯାଇଛି ଏହି 9 ଜଣଙ୍କ ଜୀବନ।